ରାଜ୍ୟରେ ଦୁର୍ବଳ ହେଉଛି କରୋନା, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 68 ମୃତ। କଟକ ଓ ଖୋର୍ଦ୍ଧା ସମେତ ଅନ୍ୟ କିଛି ଜିଲ୍ଲା ଉପରେ ସ୍ୱତନ୍ତ୍ର ଫୋକସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଟେଷ୍ଟ ପଜିଟିଭିଟି ରେଟ୍ ଅନୁଧ୍ୟାନ ପରେ ଅନଲକ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। କରୋନା କଟକଣା ମାନିବା ଉପରେ ଗୁରୁତ୍ୱ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସାପ କାମୁଡ଼ାକୁ ପୁରିଲାଣି ମାସେ, ବିନା ଔଷଧରେ ଯନ୍ତ୍ରଣାରେ ସଢୁଛି 9 ବର୍ଷର ଝିଅ ମଞ୍ଜୁଳା। ଘା ହୋଇଗଲାଣି ଡାହାଣ କହୁଣୀ, ପଚି ଆସିଲାଣି ଆଙ୍ଗୁଠି। ନବରଙ୍ଗପୁର ରାଇଘର ବାଲିଧର ଗାଁରୁ ବିକଳ ଚିତ୍ର। ସହାୟତା ପ୍ରତିଶ୍ରୁତି ଦେଲେ ବିଡିଓ। ମାସେ ହେଲା ନାଗ ବି କଏଦ। ଅସହ୍ୟ ହେଲାଣି ତୈଳଦର, ଛୁଇଁ ହେଉନି ଜରୁରୀ ସାମଗ୍ରୀ। ପ୍ରତିବାଦରେ କାଲି ରାଲି କରି ଗର୍ଜିବ କଂଗ୍ରେସ। ପିସିସି ସଭାପତିଙ୍କ ଘୋଷଣା, 15ରେ କିଣନି ପେଟ୍ରୋଲ ଡିଜେଲ କି ଗ୍ୟାସ୍। 17ରେ ଦସ୍ତଖତ ଅଭିଯାନ। ବାମପନ୍ଥୀ ଦଳର ବନ୍ଦ ଡାକରାକୁ ସମର୍ଥନ। ଆଜି 12 ଘଣ୍ଟିଆ ପମ୍ପ ବନ୍ଦ ରଖିବାକୁ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଶରଧାବାଲିରେ ତିନି ରଥ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ମହାବାହୁ। ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। ରଥରେ ସାଆନ୍ତଙ୍କୁ ଚାଲିଛି ଘଷାମୋଡ଼ା। ମହାପ୍ରଭୁଙ୍କ ଥକାପଣ ମେଣ୍ଟାଉଛନ୍ତି ସେବାୟତ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ଭୟଙ୍କର ରୂପ ନେଲା ମୌସୁମୀ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରୁ ବନ୍ୟା ସ୍ଥିତି। ଉତ୍ତରାଖଣ୍ଡରେ ଧସିଲା ମାଟି, ଯାତାୟାତ ବାଧାପ୍ରାପ୍ତ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ସାମିଲ। ଜମ୍ମୁ କାଶ୍ମୀରରେ ବି ସ୍ଥିତି ବେହାଲ। ଆଇଏମ୍ଡି କହିଲା, ଆହୁରି 48 ଘଣ୍ଟା ଛେଚିବ।